ଆମେ ବି ସମ୍ବିଧାନ ଆମକୁ ଅଧିକାର ଦେଇଛି ଏ ଦେଶରେ ଯେ ଆମେ ଆମର ଧର୍ମକୁ ପ୍ରଚାର କରିପାରିବୁ। ଆମକୁ ରାଇଟ୍ ଟୁ ରିଲିଜନ ଅଛି। ଆମେ ଯଦି ଏକାଠି ହୋଇକି ଗୋଟେ ପ୍ରାର୍ଥନା କରିବୁ, ଖ୍ରୀଷ୍ଟିଆନିଟିରେ ଆମେ ସମସ୍ତେ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରିବାକୁ ଏଠି ଏକତ୍ର ହେଇଥିଲୁ। ଆମେ ପ୍ରାର୍ଥନା କରିବାକୁ ଏକତ୍ର ହେଇଥିବୁ, ଆମକୁ ଏତେ ଦେଶରେ ବାଧା କାହିଁ ଦିଆଯାଉଛି? ଆମେ ଅଳ୍ପ ସଂଖ୍ୟକ ହେଇଥିବାରୁ ଆମ ଉପରେ କ'ଣ ଅତ୍ୟାଚାର କରାଯିବ?
ଧର୍ମ ପରିବର୍ତ୍ତନ ନାହିଁ। ଯୋଉଟା ଏଇଟା କହୁଛନ୍ତି ସମସ୍ତେ ଧର୍ମ ପରିବର୍ତ୍ତନ, ସେଟା କେବେ ବି ମୁଁ ଜାଣିଛି ଆପଣ ବିଶ୍ୱାସ କରୁଛନ୍ତି ନେକ୍ସଟ ଟାଇମ୍, ନେକ୍ସଟ ଗୋଟେ ଲାଇଫ ଅଛି ବୋଲି ବିଶ୍ୱାସ କରୁଛନ୍ତି ନା କରୁଛନ୍ତି ଯେ ମୁଁ ଆର ଜନ୍ମ ଏଇଟା ପାଇବି, କରୁଛନ୍ତି କି ଜାଣିନାହାନ୍ତି ନା?
ଆପଣ ଜାଣିଛନ୍ତି?
ଶୁଣନ୍ତୁ, ମୁଁ ଗୋଟେ କଥା ହଉଛି। ହଁ, ଯୋଉଟା, ହଁ, ଶୁଣନ୍ତୁ।
ଯୀଶୁ କହିନାହାନ୍ତି। ଆପଣଙ୍କ ବିଶ୍ୱାସ ହିଁ ଆପଣଙ୍କ ପାଇଁ ଯଥେଷ୍ଟ।
ଶୁଣନ୍ତୁ।
ଏଇଠି ପ୍ରଭୁଙ୍କର ଉପାସନା ଚାଲିଥିଲା।
ଆପଣଙ୍କୁ ଗୋଟେ କଥା କହୁଛି ମ୍ୟାଡାମ, ଶୁଣନ୍ତୁ। ଆମେ କିଛି ଅପୋଜ କରୁନୁ କାହାକୁ ଯେ ଧର୍ମ ପରିବର୍ତ୍ତନ କରୁନୁ। ଆସ, ହରିଜନ କି ଆଦିବାସୀ ଲୋକ ଆସିକି ପ୍ରଭୁଙ୍କୁ ଜାଣ। ଏ ବିଷୟଟା ଟୋଟାଲି ଭୁଲ ଅଟେ। ନା, ମୋର ଏବେ ଚାଲିଛି, ବିଏଡ୍ ସେକେଣ୍ଡ ଇୟର ଚାଲିଛି। ତ ମୁଁ ଛି, ଲାଜ ନାହିଁ ମତେ, ମୁଁ ମରିଯିବି, କିନ୍ତୁ ମୁଁ ପ୍ରଭୁଙ୍କ ପାଇଁ କେବେ ବି ପଇସା ମୁଁ ନେବିନି।
ଧର୍ମ ପରିବର୍ତ୍ତନ
ମତେ ମୋର ଫ୍ରିରେ ମତେ ମିଳିବ।
ଚିନ୍ତାଧାରା ସେଇଟା ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସମସ୍ତଙ୍କୁ
ଆମେ ବାଇ ବାର୍ଥ ଖ୍ରୀଷ୍ଟିଆନ, ଆମେ ବାଇ ବାର୍ଥ ଖ୍ରୀଷ୍ଟିଆନ।
କେମିତି ଆପଣଙ୍କ ତାଙ୍କ କହିବା କଥା ତାଙ୍କ ବାପା ମା ହିନ୍ଦୁ, ସେ ଖ୍ରୀଷ୍ଟିଆନ ହେଲେ?
ହଁ, ତ ମୁଁ ଜାଣିଲି ନା, ପ୍ରଭୁଙ୍କୁ ଜାଣିଲି ନା। ଏବେ ଆପଣ ପାଠ ପଢି ନାହାନ୍ତି।
କେମିତି କାହା ସଂସ୍ପର୍ଶରେ ଆସିଲେ?
ହଁ, ମୁଁ ଗଲି ଯୋଉଠିକି ମତେ ଯୋଉଟା ମୋର ନିଜର ଲାଇଫ ଇଚ୍ଛା ଥିଲା।
ଶାନ୍ତି ଜାଗା ଅଛି, ସେଇଠି।
ଶାନ୍ତି, କଣ ପାଇଁ? ହଁ, ଆପଣ ଥରେ ଟ୍ରାଏ କରନ୍ତୁ ମ୍ୟାଡାମ।
ଆପଣ ଥରେ ଟେଷ୍ଟ କରନ୍ତୁ, ତାପରେ
ଆମେ ସୁସ୍ଥତା ଆଇଛୁ ପ୍ରଭୁଙ୍କୁ, ଆମମାନଙ୍କୁ ପ୍ରଭୁ ସୁସ୍ଥ କରିଛନ୍ତି। ଆମେ ରୋଗରେ ଥିଲୁ, ଆମକୁ ପ୍ରଭୁ ସୁସ୍ଥ କରିଛନ୍ତି। ଆମେ ଜନ୍ମରେ ଖ୍ରୀଷ୍ଟିଆନ, ଆମେ ପ୍ରଭୁଙ୍କୁ ଆରାଧନା ଏଠି ଆମେ କିଛି କରୁନୁ, କାହାକୁ କିଛି ନାହିଁ।
ନେକ୍ସଟ ଲାଇଫ ଅଛି।
କାର୍ଯ୍ୟକ୍ରମ କରୁଥିଲେ?
ଆମେ ପ୍ରଭୁଙ୍କର ସେବା କରୁଥିଲୁ।
କେତେ ଜଣ ଯାଇଥିଲେ? ଆଚ୍ଛା, ଆପଣଙ୍କୁ କିଏ କହିଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପଇସା ଦିଅନ୍ତୁ ବୋଲି?
କେତେ ଲୋକ?
କେତେ ଲୋକ ଆସିଥିଲେ ଏଇଠିକି? ଭୋଜି ଭାତ କାହିଁକି ହଉଥିଲା?
ନାଇଁ।
ବାହାଘର ବେଳେ କେତେ ଜଣ ଭୋଜି ଖାଇବାକୁ ଯାଆନ୍ତି ଆପଣ ଜାଣିଛନ୍ତି କି ନାଇଁ? ବାହାଘର ପ୍ରଭୁଙ୍କର ଯୋଉଠି, ଶୁଣନ୍ତୁ, ଏଇଠି ଆପଣ ଯୋଉ
ହିନ୍ଦୁ ନିୟମରେ ତମେ ଯୋଉ ପ୍ରଭୁଙ୍କ ସେବା କର ସେତେବେଳେ, ହଁ, ମନ୍ଦିର ଆମର ମନ୍ଦିର ନୁହେଁ। ଆମେ ଯୋଉଠି ବି ପ୍ରଭୁଙ୍କୁ ଡାକିବୁ, ଆମେ ଯୋଉଠି ବସିଲେ ବି ପ୍ରଭୁଙ୍କ ସେବା କରିବୁ।
କରୁଛନ୍ତି, ମୁଁ ଗୋଟେ କହୁଛି, ଆପଣ educated, well educated, so that ଆପଣ ଗୋଟେ ଆଜି ଜର୍ଣ୍ଣାଲିଷ୍ଟ ହେଇଛନ୍ତି। ଶୁଣନ୍ତୁ।
ମନ୍ଦିରରେ ନା, ପ୍ରଭୁଙ୍କର ମନ୍ଦିରରେ କିଏ
ଅଛି କି ନାହିଁ ମ୍ୟାଡାମ କୁହନ୍ତୁ? ଧର୍ମ ଚୁଜ୍ କରିବାର ଫ୍ରିଡମ ଅଛି କି ନାହିଁ? ଆର୍ଟିକଲ କେତେରେ ଲେଖା ଅଛି? ଆର୍ଟିକଲ
ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ଭିଡ଼ିଓ ଦେଖିଲେ ଆପଣମାନେ, ଏହି ଭିଡ଼ିଓ ହେଉଛି ଭୁବନେଶ୍ୱର। ଆପଣ ଦେଖିଲେ ଆଉ ଅନେକ ଲୋକ ମଧ୍ୟ ଅପଲୋଡ଼ କରିଛନ୍ତି ଆଉ କହିଛନ୍ତି ସେଇ ବିଷୟରେ। ଆଉ ଦେଖନ୍ତୁ, ସେମାନେ ଗୋଟେ ହୋଟେଲରେ ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ଯେଉଁ ବାର୍ଥଡେ ସେଲିବ୍ରେସନ୍ କରିବା ସମୟରେ କରୁଥିଲେ କିମ୍ବା କରୁନଥିଲେ ତାହା ବଡ଼ ବିଷୟ ନୁହଁ, କିନ୍ତୁ ସେମାନଙ୍କୁ ଆଟାକ୍ କରାଯାଇଛି ତାହା ବଡ଼ ବିଷୟ। ସେମିତି କରିବା ଉଚିତ ନୁହଁ। ସେ ଲୋକମାନେ କାହିଁକି ସେମିତି କରୁଅଛନ୍ତି? ସେମାନଙ୍କୁ ଅଧିକାର ଦେଉଛି କିଏ? ସେମାନଙ୍କୁ ଅଧିକାର ଦେଉଥିବା ତାଙ୍କ ବାପାକୁ ଆମେ ଜାଣିଛୁ, ଆଉ ତାଙ୍କ ବାପା ହେଉଛି ଇଏ ଶୈତାନ। ସମ୍ବିଧାନ ଅନୁସାରେ ଯଦି ଚାଲିବା, ତାହେଲେ ସମସ୍ତଙ୍କୁ ଆମେ ଭାଇ ସ୍ନେହ ପ୍ରେମ ଦେବା। ଇଣ୍ଡିଆ ଆର୍ଟିକାଲ 25ରେ କ'ଣ କୁହାଯାଇଛି? ପାଠ ପଢ଼, ତାପରେ ଜାଣିବ। ଆଉ ଆପଣମାନେ ଯେଉଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏମିତି ତାଡ଼ନା କଲେ, ବାଡ଼େଇଲେ, ଜେଲକୁ ନେଇଗଲେ, ଖ୍ରୀଷ୍ଟିଆନ ମାନେ କମିଯିବେ ଆଉ ତାଙ୍କ ସାମ୍ରାଜ୍ୟ ଶେଷ ହେଇଯିବ ବୋଲି ଆପଣମାନେ କେବେ ମଧ୍ୟ କଳ୍ପନା କରନ୍ତୁ ନାହିଁ। ଜାଣିଛନ୍ତି, ଏମିତି କେବେ ମଧ୍ୟ ଆପଣ କରନ୍ତୁ ନାହିଁ। ଯେତେବେଳେ ବଜରଙ୍ଗ ଦଳ କି କେତେ ଗୁଣ୍ଡାଗିରି କରୁଛନ୍ତି, ସମସ୍ତେ ମେଣ୍ଟାଲ ଏଥିପାଇଁ ସେମିତି କରନ୍ତି। ଏଇଟା ଗୋଟେ ଭଲ ଲୋକର କାମ ନୁହେଁ, ଜଣ ବିଶ୍ୱାସକୁ ବା ଜଣେ କାର୍ଯ୍ୟକୁ ରୋକିବା। ଆରେ, ସମସ୍ତ କାର୍ଯ୍ୟ କରାଯାଇପାରିବ, ସେ କାର୍ଯ୍ୟକୁ କୌଣସି ଲୋକ ରୋକାଯାଇପାରିବ ନାହିଁ। ଆଉ ସେମାନେ ମଧ୍ୟ କାର୍ଯ୍ୟ କରୁଥିଲେ ତାଙ୍କର ରିଲିଜନ୍ସ ବା ତାଙ୍କର ଟିମ୍ ସାଙ୍ଗରେ, ମାନେ ଆମର ବିଶ୍ୱାସ ଲୋକ, ତାଙ୍କ ଉପରେ ବାଧା ପକାଇବା ଅନ୍ୟ ଜଣର କିଏ ଅଧିକାର ଦେଇଛି ତାକୁ ଏମିତି କରିବାକୁ? ଆଉ ମୋତେ କିଏ ଅଧିକାର ଦେଇଛି ଯେ ଆପଣମାନଙ୍କୁ ଅଟକେଇବାକୁ? ମୁଁ ତ ଆପଣମାନଙ୍କୁ ଅଟକେଇ ନାହିଁ, ଏମିତି ସେମିତି କର ନାହିଁ, ସେମିତି କର ନାହିଁ, ଏମିତି ହେଇଯିବ, ଏମିତି ହେଇଯିବ, ଏମିତି ତ ମୁଁ କେବେ ଆପଣମାନଙ୍କୁ କହିନାହିଁ କି କିଏ ବି କହିନାହାନ୍ତି। ତୁମେ ଆମମାନଙ୍କୁ କାହିଁକି ଏମିତି କହିବ? ଆପଣ କାହିଁକି କରୁଛନ୍ତି ଜାଣୁଛନ୍ତି? ଆପଣଙ୍କ ମସ୍ତିଷ୍କରେ ଶୈତାନ ଭରି ନେଇ ଅଛି। ଆପଣ ଏବେ କିଛି ଜାଣିପାରିବ ନାହିଁ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମହିମାରେ ଆସିବେ, ଦୂତମାନଙ୍କ ସାଙ୍ଗରେ ଏହି ଧରାପୃଷ୍ଠରେ ଆସିବେ, ସେତେବେଳେ ଆପଣମାନେ ଜାଣିପାରିବେ ସତ୍ୟ କିଏ ଆଉ କାହିଁକି ଯୀଶୁଖ୍ରୀଷ୍ଟଙ୍କୁ ମାନୁଛନ୍ତି ଲୋକମାନେ। ଏଇ କଥା ଭଲ ଭାବରେ ଶୁଣନ୍ତୁ, ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କହୁଛି ଆପଣମାନଙ୍କୁ। ଆପଣମାନଙ୍କୁ ଏମିତି କରିବା ପାଇଁ କୌଣସି ଧର୍ମଶାସ୍ତ୍ର, କୌଣସି ଗ୍ରନ୍ଥ କହୁନାହିଁ। ଆଉ ଆମର ଆର୍ଟିକାଲ ଯେଉଁଟା ସମ୍ବିଧାନ ଦେଇକି ସେକ୍ୟୁଲାର କଣ୍ଟ୍ରି, ସେ ମଧ୍ୟ କହିନାହିଁ ଯେ ଏମିତି କର ବୋଲି। ଆପଣମାନେ ମନ ଇଚ୍ଛା କରୁଛନ୍ତି। ଆପଣ ଯେତେ ମନ ଇଚ୍ଛା କରୁଛନ୍ତି, ତାହା ଆପଣ ନୁହେଁ, ଆପଣଙ୍କଠାରେ ଦୁଷ୍ଟ ଆତ୍ମା ଅଛି। ସେଇ ଦୁଷ୍ଟ ଆତ୍ମା ଆପଣଙ୍କଠାରେ ସେମିତି କାର୍ଯ୍ୟ କରୁଛି। ସାବଧାନ, ସେ ଦୁଷ୍ଟ ଆତ୍ମା ଆପଣମାନଙ୍କ ସାଙ୍ଗରେ ରହିବ ନାହିଁ କେବେ। ପ୍ରଭୁ ପରମେଶ୍ୱର ରହିବେ। ସେ ଯୀଶୁଖ୍ରୀଷ୍ଟଙ୍କୁ ଜାଣନ୍ତୁ। ଆଉ ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ଼। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର ଆଉ ସେୟାର କର, ଚ୍ୟାନେଲଟି ସବସ୍କ୍ରାଇବ୍ କର। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।